ନମସ୍କାର, ଆମେ ତ କହିବୁ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସବୁଠି ଚାଲିଛି ବିଘ୍ନରାଜ ଗଜାନନଙ୍କ ପୂଜାର୍ଚ୍ଚନା। ଗାଁଠୁ ସହର ସବୁଠି ଅଗ୍ରପୂଜ୍ୟଙ୍କୁ କରାଯାଉଛି ଆବାହନ। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ବିଘ୍ନରାଜଙ୍କ ପୂଜାର୍ଚ୍ଚନା ପାଇଁ ସବୁଠି ଉତ୍ସାହ। ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ। ଗଣେଶ ପୂଜା ପାଇଁ ଉତ୍ସବମୁଖର ବାଲେଶ୍ୱର ସହର। ବିଭିନ୍ନ ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ମନ୍ଦିର, ପୂଜା ମଣ୍ଡପ ସବୁଠି ବିଘ୍ନ ବିନାଶକଙ୍କ ପୂଜା ଚାଲିଛି। ସେହିପରି ବାଲେଶ୍ୱରର ସିଦ୍ଧିବିନାୟକ ମନ୍ଦିରରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ସିଦ୍ଧିବିନାୟକ ମନ୍ଦିରର ପରିବେଶ କେମିତି ଅଛି, କି ନୀତିକାନ୍ତି ବର୍ତ୍ତମାନ କରାଯାଉଛି, ସେ ନେଇ ସିଧାସଳଖ ଜାଣିବା ଯିବା ଆମ ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ପାଖକୁ। ସତ୍ୟଜିତ, ଆପଣଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଅଭିନନ୍ଦନ। ଜାଣିବାକୁ ଚାହିଁବୁ କେମିତି ରହିଛି ପରିବେଶ ବର୍ତ୍ତମାନ ମନ୍ଦିରର, କେଉଁ ସବୁ ନୀତିକାନ୍ତି କରାଯାଉଛି ମହାପ୍ରଭୁଙ୍କର?
ନିଶ୍ଚିତ ବନ୍ଦିତା, ଆପଣଙ୍କୁ ମଧ୍ୟ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଆମ ଦର୍ଶକମାନଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ। ଆଉ ବର୍ତ୍ତମାନ ଅଛୁ ଆମେ ସିଦ୍ଧିବିନାୟକ ମନ୍ଦିର, ବାଲେଶ୍ୱରର ଗୋଟେ ଯୋଉ ମନ୍ଦିର, ବହୁ ପୁରାତନ ମନ୍ଦିର। ଆଉ ଏଠି ଭକ୍ତଙ୍କ ସମାଗମ ଯଦି ଦେଖିବା ସକାଳଠୁ ଲାଗିଛି, କାରଣ ଉତ୍ସବର ମାହୋଲ, ବିଘ୍ନ ବିନାଶକଙ୍କ ପୂଜା ପାଇଁ ସମସ୍ତେ ଶ୍ରଦ୍ଧାଳୁ ପ୍ରସ୍ତୁତ। ଆପଣଙ୍କୁ ଦେଖିବେ ମନ୍ଦିରର ସିଧା ଚିତ୍ର, ଯେଉଁଭଳି ଭାବରେ ଯୋଉ ଭକ୍ତମାନେ ଲମ୍ବା ଧାଡ଼ିରେ ଆସି ପୂଜାର୍ଚ୍ଚନା କରୁଛନ୍ତି ବିନାୟକଙ୍କୁ, ଯେଉଁଭଳି ଯାହାର ଯାହା ମାନସିକ ରହିଛି, ଭକ୍ତଙ୍କର ରହିଛି, ଛାତ୍ରଛାତ୍ରୀଙ୍କର ରହିଛି, ସବୁ ବର୍ଗର ଶ୍ରଦ୍ଧାଳୁଙ୍କର ଯୋଉ ଭକ୍ତି ରହିଛି, ସେମାନେ ପୂଜାର୍ଚ୍ଚନା କରୁଛନ୍ତି, ଆଶିଷ ମଧ୍ୟ କାମନା କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଯେହେତୁ ସିଦ୍ଧିବିନାୟକ ମନ୍ଦିର ପୁରାତନ ମନ୍ଦିର, ବାଲେଶ୍ୱର ସହର ଯଦି ଦେଖିବା ଗଣେଶ ମନ୍ଦିର, ଏକମାତ୍ର ଗଣେଶ ମନ୍ଦିର, ସେଥିପାଇଁ ଏଠି ଲମ୍ବା ଧାଡ଼ି ରହିଛି। ସକାଳଠୁ ଯଦି ଦେଖିବା ସକାଳ 7ଟା ପାଖରୁ ଲମ୍ବା ଲାଇନରେ ଯୋଉ ଭକ୍ତମାନେ ରହିଛନ୍ତି ସେମାନେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ତା ସହିତ ଯୋଉ ରହିଛନ୍ତି, ତା ସହିତ ଯୋଉ ମନ୍ଦିର କମିଟି ରହିଛି ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରିଛି ଯେ କିଭଳି ଭାବରେ ଯୋଉ ବିଘ୍ନ ବିନାଶଙ୍କର ରହିଛି ସବୁ ପୂଜାର୍ଚ୍ଚନା କରିବା ପାଇଁ, ଆଉ ସେଥିପାଇଁ ସେମାନେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରୁଛନ୍ତି। ଆଉ ଆପଣ ଦେଖିପାରୁଥିବେ ଯେଉଁଭଳି ଲମ୍ବା ଧାଡ଼ି ଲାଗିଛି ଶ୍ରଦ୍ଧାଳୁମାନଙ୍କର, ସକାଳଠୁ ଆସି କିଭଳି ପୂଜାର୍ଚ୍ଚନା କରିବେ, କିଭଳି ଠାକୁରଙ୍କ ପାଖରେ ଯୋଉ ଉପବାସ ରଖିଥିବେ ସେଥିରେ ପାଇଁ ପୁଷ୍ପାଞ୍ଜଳି ଅର୍ପଣ କରିବେ, ସେଥିପାଇଁ ଲମ୍ବା ଧାଡ଼ି। ଆମ ସହିତ ଅଛନ୍ତି କମିଟିର ସଭାପତି ମଧ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ପ୍ରଥମେ ଆପଣଙ୍କର ଏଇ ଯୋଉ ମନ୍ଦିର ବେଶ ପ୍ରସିଦ୍ଧି ଲାଭ କରିଛି ବାଲେଶ୍ୱର ଜିଲ୍ଲାରେ, ଅନେକ ଭକ୍ତଙ୍କ ସମାଗମ ହୁଏ, ତ ସେଥିପାଇଁ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା କଣ କେମିତି ଆୟୋଜନ କରିଛନ୍ତି, କେତେ ଦିନ ଧରି କାର୍ଯ୍ୟକ୍ରମ? କାରଣ ଆମେ ଦେଖିଛେ ଯେ ଗୋଟେ ଲମ୍ବା ପିରିୟଡ କାର୍ଯ୍ୟକ୍ରମ ଚାଲେ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ତ କଣ କଣ ସବୁ ବ୍ୟବସ୍ଥା କରାଯାଇଛି?
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ 2 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ତା ଭିତରେ ପ୍ରତିଯୋଗିତା ମଧ୍ୟ ରଖାଯାଇଛି। ପ୍ରତ୍ୟେକ ବର୍ଷ ଯେଭଳି ଅଡିସନ କରି ଛାତ୍ରମାନଙ୍କୁ ନିଆଯାଇ ତାଙ୍କ ଟ୍ୟାଲେଣ୍ଟ ବାହାରକୁ ଆଣିବା ପାଇଁ ଆମେ ଯେଉଁ ପ୍ରୟାସ କରୁଛୁ, ସେଥିରେ ଏଥର ବି ସେଇ ସଫଳ ହବୁ ବୋଲି ଆଶା ରଖିଛୁ। ଆଉ ତା ସାଙ୍ଗରେ ଏ ବର୍ଷର ନୂତନ କାର୍ଯ୍ୟକ୍ରମ ଭିତରେ ସଂସ୍କୃତି ଡିପାର୍ଟମେଣ୍ଟ 2 ଦିନ ପାଇଁ ପ୍ରୋଗ୍ରାମ କରିବାର ମତ ସମ୍ମତି ଦାନ କରିଛନ୍ତି। ଆଉ ଆଜି ଇନାଗୁରେସନରେ ଆମର ମନ୍ତ୍ରୀ ମହୋଦୟ ପ୍ରତାପ ଷଡ଼ଙ୍ଗୀ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ଅଛି।
ଲମ୍ବା କାର୍ଯ୍ୟକ୍ରମ ଅଛି, ସେଥିପାଇଁ କେତେ ଭକ୍ତଙ୍କ ସମାଗମ ହବ ଆପଣ ଭାବୁଛନ୍ତି?
ଭକ୍ତ ତ ପ୍ରତ୍ୟେକ ଦିନ ପ୍ରାୟ 50ରୁ 60 ହଜାର ଲୋକ ଆସୁଛନ୍ତି, ଏଇ ବାଟ ଦେଇକି ଏଇ ବାଟେ ଯିବା ଆସିବା ହେଉଛି। ତ ତେଣୁ ସେଇ ହିସାବରେ ଆପଣ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ଆମେ ଆଇନ କାନୁନକୁ ହାତରେ ରଖି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ସାଙ୍ଗରେ ରଖିକି କାମ କରୁଛୁ, ସେଥିରେ କିଛି ଅସୁବିଧା ନାହିଁ।
ଶୃଙ୍ଖଳା ଦୃଷ୍ଟିରୁ ସାର୍ କଣ ବ୍ୟବସ୍ଥା? ପ୍ରତି ବର୍ଷ ଯଦି ଦେଖିବା ଏଠି ବେଶ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ସବୁ ଆୟୋଜନ ହୁଏ, ସେଥିପାଇଁ ଭକ୍ତମାନେ ଆସନ୍ତି। ଯଦି ପୂଜାର ନୀତିକାନ୍ତି ଦେଖିବା, କେତେ ସମୟରୁ କେତେ ସମୟ ଏମିତି ପୂଜା ଚାଲିବ, ଆଉ ଗଣେଶ ପୂଜା ପାଇଁ ସ୍ପେଶାଲି କଣ?
ଗଣେଶ ପୂଜା ପାଇଁ ତ ଦେଖନ୍ତୁ ସ୍ପେଶାଲ କାର୍ଯ୍ୟକ୍ରମ ଏଠି ପ୍ରତ୍ୟେକ ଦିନ ଜଣେ ଜଣେ ଭକ୍ତଙ୍କ ନାମରେ ପୂଜା ଅର୍ଚ୍ଚନା ହୁଏ। ଆଉ ସେଇ ପାଇଁ ସେ ତାଙ୍କର ଯୋଉ ତାଙ୍କ ସକ୍ଷମ ଅନୁଯାୟୀ ସେ ଦିଅନ୍ତି ମନ୍ଦିରକୁ, ଯୋଉ ମାନେ ପ୍ରତିମାର ଯୋଉ ଖର୍ଚ୍ଚ, ଯେତିକି ପ୍ରସାଦ ସେବନର ଖର୍ଚ୍ଚ ସେମାନେ ବହନ କରିକି ଗୋଟେ ଗୋଟେ ଦିନର ଖର୍ଚ୍ଚ ତୁଲାନ୍ତି।
ବହୁତ ବହୁତ ଧନ୍ୟବାଦ। ଯେଭଳି ଆମକୁ ଆଲୋଚନା କରୁଥିଲେ ଯେ ପୁରା 14 ତାରିଖ ପର୍ଯ୍ୟନ୍ତ ଲମ୍ବା କାର୍ଯ୍ୟକ୍ରମ ଧାର୍ଯ୍ୟ କରାଯାଇଛି ଯେ ବିଘ୍ନ ବିନାଶକର ପୂଜା ପାଇଁ, ଯେହେତୁ ସିଦ୍ଧିବିନାୟକ ମନ୍ଦିରର ବେଶ ପ୍ରସିଦ୍ଧି ରହିଛି, ଆଉ ଯେଉଁଭଳି କହୁଥିଲେ ଯେ ବରିଷ୍ଠ ଅତିଥିମାନେ ଅଛନ୍ତି, ସେଭଳି ସାଂସ୍କୃତିକ ବିଭାଗ ରହିଛି ଯୋଉଥିରେ ମଧ୍ୟ ସିଏ କାର୍ଯ୍ୟକ୍ରମ କରିବ, ତ ଏଭଳି ଗୋଟେ ଲମ୍ବା କାର୍ଯ୍ୟକ୍ରମ, ଲମ୍ବା
ନିଶ୍ଚିତ ଭାବରେ ବିଶେଷ ଆୟୋଜନ କରାଯାଇଛି ଏଇ ବିଘ୍ନ ବିନାଶକଙ୍କ ମନ୍ଦିରରେ, ସିଦ୍ଧିବିନାୟକ ମନ୍ଦିରରେ। କିନ୍ତୁ ଆପଣଙ୍କ ସାମ୍ନାରେ ଆମେ ଦେଖିପାରୁଛୁ ବହୁ ସଂଖ୍ୟାରେ ଭକ୍ତମାନେ ରୁଣ୍ଡ ହୋଇଛନ୍ତି, ଲମ୍ବା ଲାଇନରେ ଠିଆ ହୋଇଛନ୍ତି। ସେ ଲାଇନ, ସେ ଭିଡ଼ ମଧ୍ୟରୁ କେତେ ଜଣ କୁନି ପିଲା ମଧ୍ୟ ଅଛନ୍ତି, ସେମାନେ ମନରେ କ'ଣ ରଖି ଆସିଛନ୍ତି, ପୂଜାର ମାହାତ୍ମ୍ୟ ସେମାନେ କିଛି ବୁଝନ୍ତି କି, କିଛି ପ୍ରତିକ୍ରିୟା ମିଳିପାରିବ?
ନିଶ୍ଚିତ ଦେଖନ୍ତୁ, ଆମେ ଯେଉଁଭଳି ଆପଣ କହୁଥିଲେ ଯେ ଲମ୍ବା ଧାଡ଼ି ଯଦି ଦେଖିବୁ ଯେ ଭକ୍ତମାନେ, ଅନେକ ଭକ୍ତ ରହିଛନ୍ତି ଯେଉଁମାନେ ସକାଳଠୁ ଆସିଛନ୍ତି, ଲମ୍ବା ଧାଡ଼ିରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ତା ସହିତ ଯୋଉ କାମନା କରୁଛନ୍ତି। ଏବଂ ତା ଯେଉଁଭଳି କହିଲେ ଆପଣ ଯେ କୁନି ପିଲାଙ୍କ ପାଖରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ଲୋକ ସମସ୍ତେ ପୂଜାର୍ଚ୍ଚନା ପାଇଁ ଆସିଛନ୍ତି। ଯେଭଳି ପୂଜା ଅର୍ଚ୍ଚନା କରିବେ, ହାତରେ ଭୋଗ ଢାଳି ଧରି ଆସିଛନ୍ତି, କିଭଳି ଭାବରେ ସିଦ୍ଧିବିନାୟକ ମନ୍ଦିରରେ ଆଗେ ପୂଜାର୍ଚ୍ଚନା କରିବେ। ସାର୍, ପ୍ରତିକ୍ରିୟା ନେବା, କେତେ ସମୟ ହେଲା ଲାଇନରେ ଛିଡ଼ା ହେଲେଣି ଆଉ କୋଉଠୁ ଆସିଥିଲେ?
10 ମିନିଟ୍ ହେଲା, ସହଦେବ ଖୁଣ୍ଟାରେ ଆସୁଛୁ, 10 ମିନିଟ୍ ହେଲା ଛିଡ଼ା ହଉଛୁ, ଆଉ ହବ ଅସୁବିଧା।
ସିଦ୍ଧିବିନାୟକ ମନ୍ଦିରରେ ପୂଜାର୍ଚ୍ଚନା କଲେ ଗୋଟେ ବିଶେଷ ରହିଛି ମହତ୍ଵ ଆଜି ଦିନରେ?
ନା, ଆବସୋଲ୍ୟୁଟଲି, ସଦାବେଳେ ରହୁଛି। ପ୍ରତି ବୁଧବାର ଆମେ ଆସୁଛୁ। ଆଉ ଆଜି ତ ଗଣେଶ ପୂଜା ଅଛି, ନିହାତି ତାଙ୍କର ଆସ୍ଥା ଅଛି ବୋଲି ଲୋକ ଆସୁଛନ୍ତି। ଏତେ ଲୋକ ଲାଇନରେ ଆଉ ଠିଆ ହେବେ।
ମ୍ୟାଡାମ, ଆସ୍ଥା ଅଛି ବୋଲି ଲୋକ ଦୂରରୁ ଆସି ଛିଡ଼ା ହେଇଛନ୍ତି।
ଓଡ଼ିଆ नहीं, ଓଡ଼ିଆ नहीं, ଓଡ଼ିଆ नहीं।
हिंदी में आप आस्था है, इसलिए आप आए हैं दूर से।
हाँ, हम लोग हर वेडनेसडे आते हैं और आज गणेश पूजा तो आज तो पूजा करने आना ही है।
ଗଣେଶ ପୂଜା ପାଇଁ ସେମିତି ପୂଜା ଅର୍ଚ୍ଚନା କରିବାକୁ ଯେଭଳି ଆପଣ କହୁଥିଲେ, ଆଉ ଗୋଟେ କୁନି ଝିଅ ଅଛି। ଆଜି ଗଣେଶ ପୂଜା ଯଦି ଦେଖିବା, ତମେ ପାଠ ପଢୁଥିବ ନିହାତି, ଯୋଉ ପାଠ ପଢା ପିଲାଙ୍କ ପାଇଁ ଗୋଟେ ଗଣେଶ ପୂଜାର ବେଶ ମହତ୍ଵ। କେମିତି କଣ ପୂଜା ଅର୍ଚ୍ଚନା କରିଛ? ଗଣେଶକୁ କଣ କହିବ ଆଜି?
ଆଜି ମୁଁ କହିବି ହଉଛି, ଆଜି ମତେ ବିଦ୍ୟା ଆଉ ବୁଦ୍ଧି ଦିଅ।
ଯେଭଳି ବନ୍ଦିତା ଶୁଣୁଥିଲେ ଆପଣ ଯେ ବିଦ୍ୟା ଓ ବୁଦ୍ଧି ଦିଅ, ଛୋଟ ପିଲାଙ୍କର ମଧ୍ୟ ଅଛି ଯେ ଗଣେଶଙ୍କ ପାଖରେ ପୂଜା କରିବା, ତା ସହିତ କିଛି ମନୋକାମନା ଅଛି ଯାହା ପୂରଣ କରିବେ ଯେ ପାଠ ପଢିବେ ପିଲାଙ୍କୁ। ବନ୍ଦିତା।
ବିଲକୁଲ, ଛୋଟ ଛୁଆଟି ମଧ୍ୟ ନିଜର ମନର ଭାବନାକୁ ବର୍ତ୍ତମାନ ପରିପ୍ରକାଶ କରିଛି, ବିଦ୍ୟା ବୁଦ୍ଧି ମାଗି ଦେଇଛି ଗଜାନନଙ୍କ ପାଖରେ। ସତ୍ୟଜିତ, ମାହୋଲ ତ ଆମେ ଦେଖିପାରୁଛୁ, ପରିବେଶ ତ ଆମେ ଦେଖିପାରୁଛୁ, ସୁରକ୍ଷା ବ୍ୟବସ୍ଥା ଯଦି କହିବା, ଏତେ ସଂଖ୍ୟାରେ ବର୍ତ୍ତମାନ ଭକ୍ତ ଲାଇନରେ ଅଛନ୍ତି, ସେମାନଙ୍କ ପାଇଁ ବିଶେଷ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି ନା କ'ଣ କେମିତି ବ୍ୟବସ୍ଥା କରାଯାଇଛି ମନ୍ଦିର ତରଫରୁ?
ନିଶ୍ଚିତ ଦେଖନ୍ତୁ, ଯେଉଁଭଳି ମନ୍ଦିରର ପ୍ରଶାସନ କହିଲେ ଯେ ସେମାନେ ସୁରକ୍ଷା ଦୃଷ୍ଟିରୁ ଯୋଉ ଆମର ଜିଲ୍ଲା ପ୍ରଶାସନ ରହିଛି ସେମାନେ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଅନ୍ୟପଟରେ ଯଦି ଦେଖିବା, ତାଙ୍କର ଯେଉଁଭଳି 14 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି ମନ୍ଦିରରେ ପରିସରରେ, ତ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ତା ସହିତ ଯୋଉ ଶ୍ରଦ୍ଧାଳୁମାନେ ଆସିବେ ସେମାନେ କେବଳ ପୂଜାର୍ଚ୍ଚନା କରିବେ ତା ନୁହେଁ, ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା ଏଭଳି ମଧ୍ୟ କାର୍ଯ୍ୟକ୍ରମ ଯୋଉ କମିଟି ରଖିଛି। କାରଣ ପୁରା ଯୋଉ ମାହୋଲ ରହିଛି, ଯୋଉ ଭକ୍ତିର ମାହୋଲ ସୃଷ୍ଟି କରିବା ପାଇଁ ଗୋଟେ ମନ୍ଦିରରୁ ବଡ଼ ପ୍ରୟାସ କରାଯାଇଛି। ଆଉ ଯଦି ଦେଖିବା, ବାଲେଶ୍ୱର ଜିଲ୍ଲାର ସବୁଠୁ ଲମ୍ବାର ଯୋଉ ଗଣେଶ ପୂଜାର ଯୋଉ ଉତ୍ସବ ରହିଛି ପାଳନ କରାଯାଉଛି ଏଠି କେବଳ 14 ତାରିଖ ପର୍ଯ୍ୟନ୍ତ ଏଭଳି ପାଳନ ଚାଲିବ, ଯୋଉଥିରେ ଯେଭଳି କହୁଥିଲେ କେନ୍ଦ୍ରମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ଅନେକ ବରିଷ୍ଠ ଯୋଉ ଅତିଥିମାନେ ଅଛନ୍ତି ସେମାନେ ମଧ୍ୟ ଏଠି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ପ୍ରତିଦିନ। ତେଣୁ ତା ସହିତ ଜିଲ୍ଲାର ଯୋଉ ସଂସ୍କୃତି ବିଭାଗ ଅଛି ସିଏ ମଧ୍ୟ କାର୍ଯ୍ୟକ୍ରମ କରିବାର ଧାର୍ଯ୍ୟ କରାଯାଇଛି ଦିନ। ତେଣୁ ଏଭଳି ଗୋଟେ ଲମ୍ବା ପିରିୟଡର କାର୍ଯ୍ୟକ୍ରମ ରଖାଯାଇଛି ଆଉ ସେଥିପାଇଁ ଯେଭଳି ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେପଟେ ମଞ୍ଚ ମଧ୍ୟ ମନ୍ଦିରର ଯଦି ଦେଖିବା ଯୋଉ ଡାହାଣ ସାଇଡରେ ରହିଛି ସେଥିରେ ମଧ୍ୟ ଗୋଟେ ମଞ୍ଚ ପ୍ରସ୍ତୁତ କରାଯାଇଛି, ଯୋଉଥିରେ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ, ଭଜନ ସନ୍ଧ୍ୟା କରାଯିବ ଏବଂ ଛୋଟ ଛୋଟ ପିଲାଙ୍କର ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ କରାଯିବ ଏବଂ ତା ସହିତ ଯୋଉ ଗୋଟେ ଭକ୍ତିର ମାହୋଲ ଗୋଟେ ସୃଷ୍ଟି କରାଯିବ। ସାର୍, କଣ କହିବେ, କେମିତି ପୂଜା ଅର୍ଚ୍ଚନା ଚାଲିଛି ଆଉ ଆଜି ଦିନରେ ସିଦ୍ଧିବିନାୟକ ପାଖରେ ପୂଜା କଣ ମହତ୍ଵ ରଖୁଛି?
ନା, ଆଜି ତ ବହୁତ ରସ୍ ଅଛି ଆଉ ଭଲ ସିଷ୍ଟମରେ ଏଇଠି ଚାଲିଛି। ଆମର ଲାଇନ କରି ଭକ୍ତମାନେ ଯାଉଛନ୍ତି, ଭଗବାନ ଦର୍ଶନ କରି ଆଉଛନ୍ତି ଆଉ ବହୁତ ଭଲ ଡିସିପ୍ଲିନ ମେଣ୍ଟେନ କରାଯାଇଛି। ଭଗବାନଙ୍କର ଆଜି ଗଣେଶ ଚତୁର୍ଥୀ ବଡ ଦିନ, ଗୋଟେ ପବିତ୍ର ଦିନ। ତେଣୁ ଭଗବାନଙ୍କ ଆଶୀର୍ବାଦ ପାଇଁ ଭକ୍ତମାନେ ସବୁ ଲାଇନ କରି ଯାଉଛନ୍ତି।
ନିଶ୍ଚିତ ଗଣେଶ ପୂଜା ପାଇଁ ଗୋଟେ ବଡ ଦିନ ଆଉ ଏଇ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି ପ୍ରତି ସନ୍ଧ୍ୟାରେ, ଆପଣ ଭାବୁଛନ୍ତି ଏଇ ଦ୍ୱାରା ଗୋଟେ ମାହୋଲ ସୃଷ୍ଟି ହବ, ଗୋଟେ ଭକ୍ତିମୟ ମାହୋଲ ସୃଷ୍ଟି ହବ, ଅନେକ ଲୋକ ମନୋରଞ୍ଜନ କରିବେ?
ହଁ, ସୃଷ୍ଟି ହବ। ଆକ୍ଚୁଆଲି ଲାଷ୍ଟ ଇୟର ବି ଆମେ ଆଟେଣ୍ଡ କରିଥିଲୁ ଏଠି। ଏଠି ବହୁତ ୟଙ୍ଗ ପିଲାମାନେ ଆସନ୍ତି ଆଉ ସେମାନେ ଆଟେଣ୍ଡ କରନ୍ତି, ଯାହାକି ତାଙ୍କ ଭିତରେ ଯୋଉ ଅଛି ଟ୍ୟାଲେଣ୍ଟ ଅଛି, ପୋଟେନ୍ସିଆଲ ଅଛି, ସେଇଟା ଏଠି ବିକଶିତ ହୁଏ। ଏଇଟା ଗୋଟେ ପ୍ଲାଟଫର୍ମ। ଏଇଠି ଆମର ୟଙ୍ଗ ଯୋଉ ଛୋଟ ଛୋଟ ଶିଶୁ ଚିଲଡ୍ରେନ ମାନେ ଆସିକି ପ୍ରୋଗ୍ରାମ କରନ୍ତି। ମୁଁ ବି ଦେଖିଛି, ବହୁତ ଭଲ ହୁଏ, ବହୁତ ମାନେ ଯୋଉଟା କି ତାଙ୍କର ଫ୍ୟୁଚର କ୍ୟାରିୟର ପାଇଁ ହେଲ୍ପ କରିବ ସେମାନେ।
ଛୋଟ ଛୋଟ ପିଲାଙ୍କ ପାଇଁ ମଧ୍ୟ କେବଳ ଯେ ପୂଜା ଅର୍ଚ୍ଚନା ତା ନୁହେଁ, ତା ସହିତ ତାଙ୍କର ଗୋଟେ ପ୍ଲାଟଫର୍ମ ମଧ୍ୟ, ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବେ, ନିଜର ପ୍ରତିଭା ଦେଖେଇବେ। କିନ୍ତୁ ତା ସହିତ ପୂଜା ଅର୍ଚ୍ଚନାର କଥା ଯଦି କହିବା, ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ଯେ ଲମ୍ବା ଧାଡ଼ିରେ ଯୋଉ ଭକ୍ତମାନେ ରହିଛନ୍ତି ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ତା ସହିତ ଯୋଉ କାମନା କରୁଛନ୍ତି, ଯୋଉ ଭକ୍ତଙ୍କ ପାଖ ଭକ୍ତଙ୍କର ରହିଛି ଭଗବାନଙ୍କ ସହିତ ପୂଜା ଅର୍ଚ୍ଚନା। ଆଜି ଯେହେତୁ ବିଶେଷ ଦିନ ରହିଛି, ସିଦ୍ଧିବିନାୟକ ମନ୍ଦିର ଯଦି ଦେଖିବା ପ୍ରତ୍ୟେକ ଦିନ ଭିଡ଼ ହୋଇଥାଏ, କିନ୍ତୁ ଆଜି ଯେହେତୁ ବିଶେଷ ଦିନ ରହିଛି ଗଣେଶ ପୂଜା, ସେଥିପାଇଁ ଅଧିକ ଭକ୍ତଙ୍କର ସମାଗମ ହେଇଛି ଆଉ ଲମ୍ବା ଧାଡ଼ି ସକାଳଠୁ ଦେଖିବାକୁ ମିଳୁଛି। ଆଉ ଯାହା ସୂଚନା ରହିଛି ଯେ ଦିନ ବଢ଼ିବା ସହିତ ଧାଡ଼ି ମଧ୍ୟ ଏଇଭଳି ଭାବରେ ଲମ୍ବିବ ଆଉ ଅନେକ ଭକ୍ତ ଦୂର ଦୂରାନ୍ତରୁ ଆସି ପୂଜାର୍ଚ୍ଚନା କରିବେ। ବିଭିନ୍ନ ଅନୁଷ୍ଠାନରେ ଯେହେତୁ ଗଣେଶ ପୂଜା ଅଛି, ତାପରେ ମଧ୍ୟ ସିଦ୍ଧିବିନାୟକ ମନ୍ଦିର ପାଖରେ ବିଶେଷ ଗୋଟେ ରହିଛି ପରମ୍ପରା ରହିଛି, ସେଥିପାଇଁ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ପୂଜାର୍ଚ୍ଚନା କରୁଛନ୍ତି। ଆଉ ଲମ୍ବା ଧାଡ଼ିରେ ଏଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି ଆଉ ଦିନ ତମାମ ଏଭଳି ପୂଜାର୍ଚ୍ଚନା ଚାଲିବ। ତା ସହିତ ବିଭିନ୍ନ ପ୍ରକାର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେବେ ସମସ୍ତେ। ଆଉ ସମସ୍ତେ ଏଇ ଯେଉଁ ଉତ୍ସବକୁ ରହିଛି, ଉତ୍ସବକୁ ପୂଜାର୍ଚ୍ଚନା ଭକ୍ତିମୟ ପରିବେଶରେ ସମସ୍ତେ ଉପଭୋଗ କରିବା ପାଇଁ ପ୍ରସ୍ତୁତ। ଆଉ ବାଲେଶ୍ୱର ଯଦି ଦେଖିବା, ପାଗ ମଧ୍ୟ ଅନୁକୂଳ ଦେଇଛି, ତେଣୁ ସମସ୍ତେ ପ୍ରସ୍ତୁତ ଅଛନ୍ତି ଯେ କିଭଳି ଭାବରେ ପାଳନ କରାଯିବ ଏହି ଉତ୍ସବ। ବନିତା।
ବିଲକୁଲ ସତ୍ୟଜିତ, ବର୍ତ୍ତମାନ ଯେମିତି ଆପଣ ପରିବେଶ ଦେଖାଉଛନ୍ତି, ଆଧ୍ୟାତ୍ମିକ ପରିବେଶ ସେଠାରେ ଏବଂ ବହୁ ସଂଖ୍ୟାରେ ଭକ୍ତ ଲାଇନରେ ଅଛନ୍ତି। ବିଶେଷ କରି ଯେତେବେଳେ ଆମେ ଦେଖୁଛୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପୂଜାକୁ ଧୁମଧାମରେ ପାଳନ କରାଯାଉଛି, ବିଭିନ୍ନ ମଣ୍ଡପ ମାନଙ୍କରେ ମଧ୍ୟ ଗଣେଶଙ୍କର ମୂର୍ତ୍ତି ରଖାଯାଇ ସେଠାରେ ମଧ୍ୟ ପୂଜା କରାଯାଉଛି, କିନ୍ତୁ ଗୋଟେ ପୀଠରେ, ସିଦ୍ଧି ବିନାୟକ ପୀଠରେ ଯଦି କରାଯାଉଛି, ମନ୍ଦିରରେ ପୂଜା କରାଯାଉଛି, ନିଶ୍ଚିତ ଭାବରେ ଅଧିକ ସେଠାରେ ଭକ୍ତଙ୍କର ସମାଗମ ହେଉଛି। ଆଉ କିଛି ପ୍ରତିକ୍ରିୟା ମିଳିପାରିବ କି ଭକ୍ତଙ୍କର?
ନିଶ୍ଚିତ ବନିତା, ଦେଖନ୍ତୁ ଯେଉଁଭଳି ଆପଣ କହିଲେ ଯେ ପ୍ରକୃତରେ କେବଳ ଏଠି ନୁହଁ, ମନ୍ଦିରରେ ନୁହଁ, ତା ସହିତ ବିଭିନ୍ନ ଯୋଉ ରହିଛି କ୍ଲବ ପାଖରୁ ଆରମ୍ଭ କରି ବିଭିନ୍ନ ପୂଜା ମଣ୍ଡପ, ସେଠାରେ ମଧ୍ୟ ବିଶେଷ ଭାବରେ ପୂଜା ଆୟୋଜନ କରାଯାଉଛି। ବାଲେଶ୍ୱର ସହର ଯଦି ଦେଖିବା, 100ରୁ ଅଧିକ ଯୋଉ ଦୁର୍ଗା ଯୋଉ ଗଣେଶ ପୂଜାର ମଣ୍ଡପ ରହିଛି, ଯୋଉଠି ପୂଜା କରାଯାଉଛି ବିଘ୍ନ ବିନାଶନକୁ। କିନ୍ତୁ ଯୋଉ ଏଇ ଯୋଉ ରହିଛି, ଯେହେତୁ ମନ୍ଦିର ପରିସର, ଯେହେତୁ ସିଦ୍ଧି ବିନାୟକର ମନ୍ଦିର ପୁରାତନ ମନ୍ଦିର ଏବଂ ତା ସହିତ ବିଶେଷ ମହତ୍ଵ ରହିଛି, ବିଶେଷ ଭାବରେ ପୂଜାର ଆୟୋଜନ କରାଯାଏ, ତେଣୁ ଏଠି ମଧ୍ୟ ଯୋଉ ଭକ୍ତମାନେ ରହିଛନ୍ତି ସେମାନଙ୍କର ସମାଗମ ବଢିଛି। କିନ୍ତୁ ଅନ୍ୟାନ୍ୟ ମଣ୍ଡପରେ ଯଦି ବା ସମାଗମ ହେଉଛି, କିନ୍ତୁ ଏଠି ମଧ୍ୟ ସମାଗମ ବଢିଛି ଭକ୍ତଙ୍କର। ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି ଏବଂ ତା ସହିତ ବିଭିନ୍ନ ପ୍ରକାର ମନସ୍କାମନା ରଖିଛନ୍ତି। ଜଣେ ଛାତ୍ର, କଣ କହିବ, ଗଣେଶକୁ କେମିତି ପୂଜା କରିବ?
ନିଜର ଯେତିକି ମାନେ ଆଶା ଅଛି ଆଗକୁ, ସେ ଆଗାମୀ ଆଶା ଗୁଡାକୁ ଜଣେଇବା ଠାକୁରଙ୍କ ପାଖରେ, ଆଉ ଏତିକିରେ କହିବା।
କଣ ଆଶା ଛାତ୍ରମାନଙ୍କର ସାଧାରଣତଃ କୁହନ୍ତି ପାଠ ଦିଅ, ବୁଦ୍ଧି ଦିଅ।
ଯେହେତୁ ମୁଁ ମେଡିକାଲ ପାଠ ପଢୁଛି, ମୁଁ ଡକ୍ଟର ହେବି, ତ ସେଇ ହିସାବରେ ରୋଗୀଙ୍କ ସେବା କରିବି କି କଣ କରିବି, ସେଇ ହିସାବରେ ଠାକୁରଙ୍କୁ ମାଗିବି ଆଉ।
ବିଲକୁଲ, ନିଜ ମନସ୍କାମନାକୁ ବର୍ତ୍ତମାନ ଗଜାନନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ସମସ୍ତେ ବିଭିନ୍ନ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଏବଂ ସିଦ୍ଧି ବିନାୟକ ମନ୍ଦିରରେ ବର୍ତ୍ତମାନ ସକାଳୁ ବହୁଳ ମାତ୍ରାରେ ଭକ୍ତଙ୍କ ସମାଗମ ହୋଇଛି।
ନିଶ୍ଚିତ ଛାତ୍ର ମନରେ ରହିଛି ଯେ କିଭଳି ପୂଜା ଅର୍ଚ୍ଚନା କରିବ।
ଭକ୍ତମାନେ ଲମ୍ବା ଲାଇନରେ ରହିକି ମହାପ୍ରଭୁଙ୍କର ପୂଜାର୍ଚ୍ଚନା କରୁଛନ୍ତି, ଅଗ୍ରପୂଜ୍ୟଙ୍କର ପୂଜାର୍ଚ୍ଚନା କରୁଛନ୍ତି ଏବଂ ବିଦ୍ୟା ବୁଦ୍ଧି କାମନା କରୁଛନ୍ତି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ସେପଟେ ବ୍ରହ୍ମପୁରରେ ଅଗ୍ରପୂଜ୍ୟଙ୍କୁ ଆବାହନ। ଗଣେଶ ପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ବ୍ରହ୍ମପୁର ସହର। ସହରର ବିଭିନ୍ନ ସ୍ଥାନରେ ବହୁ ଆଡମ୍ବରରେ ଶ୍ରୀ ଗଣେଶଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଏଥିସହିତ ସହରର ସିଦ୍ଧିବିନାୟକ ମନ୍ଦିରରେ ମଧ୍ୟ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି ଭକ୍ତଙ୍କ ଭିଡ଼। ବିଭିନ୍ନ ରୀତିନୀତି ଅନୁଯାୟୀ ମନ୍ଦିରରେ ଶ୍ରୀ ଗଣେଶଙ୍କୁ ପୂଜା କରାଯାଉଛି। ଗଣେଶ ପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ବ୍ରହ୍ମପୁର ସହର। ତାଜା ସ୍ଥିତି ନେବା, ତାଜା ପରିବେଶ କେମିତି ରହିଛି ମନ୍ଦିରର ସିଧାସଳଖ ଜାଣିବା ଆମ ପ୍ରତିନିଧି କୈଳାସଙ୍କ ଠାରୁ। କୈଳାସ, ଆପଣଙ୍କୁ ଗଣେଶ ଚତୁର୍ଥୀର ଅଭିନନ୍ଦନ। ଜାଣିବାକୁ ଚାହିଁବୁ ମନ୍ଦିରରେ ଆପଣ ଅଛନ୍ତି, କେମିତି କ'ଣ ଦେଖୁଛନ୍ତି ପରିବେଶ, ଭକ୍ତଙ୍କ ମଧ୍ୟରେ କେମିତି ଉତ୍ସାହ ରହିଛି, ସେମାନେ କ'ଣ ମନସ୍କାମନା ରଖୁଛନ୍ତି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ଯେହେତୁ ଆଜି ଶ୍ରୀ ଗଣେଶ ପୂଜା ତଥା ଗଜାନନଙ୍କ ପୂଜା, ବ୍ରହ୍ମପୁର ସହର କଥା କହିବା, ବ୍ରହ୍ମପୁର ସହରରେ ମଧ୍ୟ ବିଭିନ୍ନ ସ୍ଥାନରେ ବହୁ ବଡ଼ ବଡ଼ ମୂର୍ତ୍ତିମାନ ତିଆରି କରାଯାଇ ମଧ୍ୟ ଗଣେଶଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଏବଂ ଅନ୍ୟ ପକ୍ଷରେ କହିବାକୁ ଗଲେ ବ୍ରହ୍ମପୁର ସହରର ରହିଅଛି ବିନାୟକ ମନ୍ଦିର, ବିନାୟକ ମନ୍ଦିରରେ ମଧ୍ୟ ଶ୍ରୀ ଗଣେଶଙ୍କୁ ବିଭିନ୍ନ ରୀତିନୀତି ଅନୁସାରେ ପୂଜା କରାଯାଉଛି ଏବଂ କହିବାକୁ ଗଲେ ସକାଳ 6ଟାରୁ ବିଭିନ୍ନ ରୀତିନୀତି ଅନୁସାରେ ପୂଜା କରାଯାଉଛି। ଆମ ସହିତ ଅଛନ୍ତି ପରିଚାଳନା କମିଟିର ସଦସ୍ୟ। ଆଜ୍ଞା, କଣ କହିବେ, ଏ କେତେ ବର୍ଷ ହେଲା ଏଇନି ଧୁମଧାମରେ ପାଳନ କରାଯାଉଛି? କଣ
2000 ମସିହାରୁ ଏଠାରେ ଚାଲିଛି ଆମର ସିଦ୍ଧିବିନାୟକ ପୀଠ। ଆଉ
କେମିତି ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ?
ଭଲ ବ୍ୟବସ୍ଥା କରାଯାଇଛି, ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
କଣ ପ୍ରସାଦ ସେବନ କଥା କହିବା ଆଉ ଦୀପ କେମିତି ଜାଳିବେ, କଣ ସୁରକ୍ଷା ବ୍ୟବସ୍ଥା?
ପୋଲିସଙ୍କର ବ୍ୟବସ୍ଥା ବି ଭଲ ଅଛି। ଆମର ଦୀପ ପାଇଁ ବ୍ୟବସ୍ଥା କରାଯାଇଛି, ଆଉ ଶ୍ରଦ୍ଧାଞ୍ଜଳି ପାଇଁ ତାଙ୍କ ପାଇଁ ପ୍ରସାଦ ସେବନ ମଧ୍ୟ କରାଯାଇଛି।
ନିଶ୍ଚିତ ଭାବେ। ଆଜ୍ଞା, କଣ କହିବେ, ଆଜି ଆସିଛନ୍ତି, ମନ୍ଦିର ଗହଳି ଅଛି, କେମିତି ପୂଜା କଲେ, କଣ କହିବେ?
ଆଜି ବିନାୟକ ଚତୁର୍ଥୀ ବହୁତ ବଡ଼ ଦିନ, କିନ୍ତୁ ସୁନ୍ଦର ବ୍ୟବସ୍ଥା ହେଇଛି। ଦର୍ଶନ କରିବା ଲାଗି ସୁବ୍ୟବସ୍ଥା କରାଯାଇଛି। ମନ୍ଦିର ପ୍ରଶାସନ ତରଫରୁ, ପୋଲିସ ତରଫରୁ ଭଲ ବ୍ୟବସ୍ଥା କରାଯାଇଛି। ଖୁସି ଲାଗୁଛି। ସମସ୍ତେ ଆସି ଭଲରେ ଦର୍ଶନ କରି ବିନାୟକଙ୍କର ଆଶୀର୍ବାଦ ନେଇକରି, ପ୍ରଭୁଙ୍କର ଆଶୀର୍ବାଦ ନେଇକି ଫେରୁଛନ୍ତି। ଧନ୍ୟବାଦ।
କଣ କହିବେ ଆଜ୍ଞା, କେତେବେଳୁ ମନ୍ଦିର ନିତ୍ୟକର୍ମ ଆରମ୍ଭ ହେଲା, କେତେବେଳୁ ପୂଜାପୂଜି ଆରମ୍ଭ ହେଲା, କଣ କହିବେ?
ସକାଳୁ 4ଟା ଅଧରେ ମନ୍ଦିର ଆରମ୍ଭ ହେଲା ପୂଜା ନିତ୍ୟକର୍ମ। ତାପରେ 5ଟା ଅଧରେ ଆଳତି ହେଲା। ତାପରେ ଏଇଠି ପୂଜା ଆରମ୍ଭ ହେଇଛି। ଏବେ ଲୋକଙ୍କର ଜୋର ସଗମ ଚାଲିଛି। ଆଉ ସବୁ ପୂଜା ହେଲା ପରେ ଆଳତି 5ଟା 12ଟା ଅଧରେ ଆଳତି ହେବ।
ଗହଳି ଚହଳି କେମିତି ଲାଗିଛି କ'ଣ?
ହ୍ୟାଲୋ, ପୁଷ୍ପାଞ୍ଜଳି ଆଜ୍ଞା 12ଟା 47 ମିନିଟ୍ରେ ହେବ। ଦୟାପୂର୍ବକ ଆପଣମାନଙ୍କୁ ଅନୁରୋଧ ଆସିବେ ବୋଲି।
ଗହଳି ଚହଳି କେମିତି ଦେଖୁଛନ୍ତି ଆଜି?
ଆଉ ଗହଳି ଚହଳି ବର୍ଷା ପାଗ ଯୋଗୁଁ ଟିକେ ଟିକେ ଆସ୍ତେ ଆସ୍ତେ ଗହଳି ଭିଡ଼ ଜମୁଛି ଏବେ। ଆଉ
ନିଶ୍ଚିତ ଭାବେ ପ୍ରବଳ ଗହଳି ଅଛି। କହିବାକୁ ଗଲେ ଆଜି ସକାଳରୁ ସମୟରୁ ଆରମ୍ଭ ହୋଇଯାଇଛି। ବିଭିନ୍ନ ରୀତି ଅନୁସାରେ ଠାକୁରଙ୍କୁ ମଧ୍ୟ ପୂଜା କରାଯାଉଛି ଏବଂ ଯାହା ରହିଛି ଯେଉଁ ନୀତିକ୍ରାନ୍ତି ରହିଛି, ସେଇ ନୀତିକ୍ରାନ୍ତି ଅନୁସାରେ ହିଁ ପୂଜା କରାଯାଉଛି। କ'ଣ କହିବେ ମ୍ୟାଡ଼ାମ୍, ଆଜି ଆସିଛନ୍ତି ମାଆଙ୍କୁ ଦର୍ଶନ କରି ଶ୍ରୀ ଗଣେଶଙ୍କୁ, କେତେ ଖୁସି ଲାଗୁଛି ଆଉ ମନ୍ଦିର ଆସିଥିଲେ କ'ଣ କହିବେ?
ଭଲ ଭଲ, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ଆଜି
କ'ଣ ମାନସିକ କ'ଣ ରହିଛି, କ'ଣ କହିବେ? ଗଣେଶ ପୂଜା,
ମାନସିକ ପିଲାକୁ ମଙ୍ଗଳ ହେବ।
ପିଲାମାନଙ୍କୁ।
କ'ଣ କହିବେ ଆଜ୍ଞା? କେତେ ଦିନ ହେଲା ଏଇଟା ଆସୁଛନ୍ତି ବିନାୟକ ମନ୍ଦିର, ଏଇଟା ପ୍ରସିଦ୍ଧ ବିନାୟକ ମନ୍ଦିର?
ହଁ, ଏଇଟା ତ ପ୍ରସିଦ୍ଧ ବିନାୟକ ମନ୍ଦିର। ଆମର ତ ବହୁତ ବିଶ୍ୱାସ ଅଛି, ବୁଝିପାରିଲେ ନା? ପିଲାମାନଙ୍କୁ ଜ୍ଞାନ ବୁଦ୍ଧି ଦେବେ, ଆମେ ସେଥିପାଇଁ ପ୍ରାର୍ଥନା କରୁଛୁ ଭଗବାନଙ୍କୁ।
ନିଶ୍ଚିତ ଭାବେ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ। ସକାଳ ସମୟରୁ ହିଁ ବିଭିନ୍ନ ରୀତିକାନ୍ତି ଅନୁସାରେ ଠାକୁରଙ୍କୁ ପୂଜା କରାଯାଉଛି ଏବଂ କହିବାକୁ ଗଲେ ନିଶ୍ଚିତ ଭାବେ କହିବାକୁ ଗଲେ କ'ଣ କହିବେ ଆଜ୍ଞା, ଯେମିତି ଆମେ ଆଜି ବିନାୟକଙ୍କ ପୂଜା, ଆପଣ କେତେ ସମୟ ଠାରୁ?
ଆଚ୍ଛା କୈଳାସ, ବର୍ତ୍ତମାନ ତ ଭିଡ଼ ଆମେମାନେ ଦେଖିପାରୁଛୁ, କୋଉ ସଂଖ୍ୟାରେ ବର୍ତ୍ତମାନ ଭକ୍ତ ସେଠାରେ ଲାଇନ୍ ଲଗେଇଛନ୍ତି ଏବଂ ବିନାୟକଙ୍କର ପୂଜାର୍ଚ୍ଚନା କରୁଛନ୍ତି। ପ୍ରତିକ୍ରିୟା ତ ଆପଣ ନିଶ୍ଚିତ ଭାବରେ ନେଲେ, ସମସ୍ତଙ୍କ ମନରେ ଯେଉଁ ମନସ୍କାମନା ରହୁଛି, ଯେଉଁ କାମନା ରହୁଛି, ତାର ପରିପୂର୍ତ୍ତି ପାଇଁ ସେମାନେ ଲମ୍ବା ଧାଡ଼ି ଲଗେଇଛନ୍ତି, ସେହି ହିସାବରେ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ବିନାୟକ ମନ୍ଦିରରେ ଆଜି ପାଇଁ କିଛି ବିଶେଷ ଭୋଗର ବ୍ୟବସ୍ଥା କରାଯାଇଛି କି ଭକ୍ତମାନଙ୍କ ପାଇଁ?
ହଁ, ନିଶ୍ଚିତ ଭାବେ ପଚାରି ବୁଝିବା। କ'ଣ ଆଜ୍ଞା, ଯେହେତୁ ଆଜି ବିନାୟକ ମନ୍ଦିରରେ ଆଜି ବଡ଼ ଧୁମଧାମରେ ପାଳନ କରାଯିବ, ଭୋଗ ପ୍ରସାଦ ସେବନ ଇଏ ଅଲଗା କ'ଣ ବ୍ୟବସ୍ଥା କରାଯାଇଛି? କ'ଣ କହିବେ, ପ୍ରସାଦ ସେବନ କ'ଣ ବ୍ୟବସ୍ଥା କରାଯାଇଛି?
ପ୍ରସାଦ ସେବନ ଆଜ୍ଞା ସକାଳ 6ଟାରୁ ହାଲୁଆ ଭୋଗ ଚାଲିଛି, ତାପରେ ପୁଲି ଆରମ୍ଭ ହେବ, ତାପରେ ଚଣା ହେବ, ଲଡ଼ୁ ଭୋଗ ଚାଲିଛି, ଦିନ ସାରା ଭୋଗ ଚାଲିବ, ପ୍ରସାଦ ସେବନ ଚାଲିବ,
କ'ଣ କହିବେ, କେତେ ପରିମାଣରେ ଲୋକମାନଙ୍କୁ ଦିଆହବ, କେତେ ସେମିତି କ'ଣ ଅଛି?
କଣ୍ଟିନ୍ୟୁ ଚାଲିଛି ଆଜ୍ଞା, ପରିଣାମ କଣ୍ଟିନ୍ୟୁ ଚାଲିଛି।
ନିଶ୍ଚିତ ଭାବେ କଣ୍ଟିନ୍ୟୁ ଚାଲିଛି। ଏବଂ କହିବାକୁ ଗଲେ ଆପଣ କ'ଣ କହିବେ, ଏଇଟା କେବେଠୁ ଆସୁଛନ୍ତି ଆଉ ଯେହେତୁ ଆଜି ଶ୍ରୀ ଗଣେଶଙ୍କ ପୂଜା, ମନ୍ଦିର ଆସିଥିଲେ କେତେ ଖୁସି ଲାଗୁଛି?
ବେଶୀ ଶ୍ରଦ୍ଧା ଅଛି।
କ'ଣ ମାନସିକ ନେଇକିରି ଆସୁଛନ୍ତି କ'ଣ?
ମାନସିକ ମାନେ ଆଜି ତ ଗଣେଶ ଚତୁର୍ଥୀ, ସେଥିପାଇଁ ଆଜି ଦିନରେ ଗଣେଶ ଯଦି ଆମେ ଦର୍ଶନ କରିବା, ସୋ ଆମ ଘର ପାଇଁ ସମସ୍ତ ପାଇଁ ମଙ୍ଗଳ ହେବ ବୋଲି ଆଶା କରି ଆମେ ଆସୁଛୁ।
କ'ଣ କହିବେ ଆଜ୍ଞା, ଆପଣ କୋଉଠୁ ଆସିଥିଲେ ଆଉ ଆଜି ଗଜାନନଙ୍କୁ ଦେଖିବାକୁ ଆସିଛନ୍ତି, କେତେ ଖୁସି ଲାଗୁଛି?
ହଁ, ଭଲ ଲାଗୁଛି ସବୁ ଦେଖିକିରି। ଭଗବାନ ଦର୍ଶନ କରିବାକୁ ଆସିଲୁ ଏବେ।
କ'ଣ ମାନସିକ ରହିଛି?
ମାନସିକ କିଛି ନାହିଁ, ଜଷ୍ଟ ଦର୍ଶନ କରିବାକୁ ଆସିଲୁ। ଆଜି ଭଲ ଶୁଭ ଦିନ ବୋଲି ଗଣେଶ।
ଯେହେତୁ ଆଜି ଗଣେଶ ପୂଜା, କୁଆଡ଼େ କୁଆଡ଼େ ଯିବାର କାର୍ଯ୍ୟକ୍ରମ କ'ଣ?
ଏବେ ଆହୁରି ପ୍ଲାନ୍ କରିନୁ, ଆହୁରି କରିବୁ।
ବ୍ରହ୍ମପୁର ସହରରେ ଏକ ପ୍ରକାର ପୂଜାର ମାହୋଲ ଦେଖିବାକୁ ମିଳିଛି। ସମସ୍ତେ ଉତ୍ସବ ମୁଖର ଅଛନ୍ତି। ସମସ୍ତେ ନିଜ ନିଜ ନିକଟରେ ରହିଥିବା, କହିବାକୁ ଗଲେ କେବଳ ବିନାୟକ ମନ୍ଦିର ନୁହେଁ ଏବଂ ସହରର ବିଭିନ୍ନ ସ୍ଥାନରେ ଯେଉଁ ରହିଛି ମେଢ଼ କରାଯାଇଛି।
ପାର୍ବଣର ଋତୁ ଆସିଯାଇଛି କୈଳାସ, ଏବଂ ସେହି ହିସାବରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସିଦ୍ଧିବିନାୟକଙ୍କର ପୂଜାର୍ଚ୍ଚନା କରାଯାଉଛି, ଅଗ୍ରପୂଜ୍ୟଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି ବିଭିନ୍ନ ମନ୍ଦିରରେ। ଆପଣ ବର୍ତ୍ତମାନ ବିନାୟକ ମନ୍ଦିରରେ ଅଛନ୍ତି, ଏତେ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଛି, ଏତେ ଅଞ୍ଚଳରୁ ବର୍ତ୍ତମାନ ଭକ୍ତମାନେ ସେଠାରେ ଲମ୍ବା ଲାଇନରେ ଠିଆ ହୋଇ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଅପେକ୍ଷାରତ ଅଛନ୍ତି। ସୁରକ୍ଷା ବ୍ୟବସ୍ଥା କ'ଣ କେମିତି କରାଯାଇଛି ଶୃଙ୍ଖଳିତ ଦର୍ଶନ ପାଇଁ?
ନିଶ୍ଚିତ ଭାବେ ସୁରକ୍ଷା ବ୍ୟବସ୍ଥାକୁ କହିଲେ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁର ଟାଉନ SDPO କଥା କହିବା ଏବଂ ବିଭିନ୍ନ ଥାନା ଅଧିକାରୀମାନେ ମଧ୍ୟ ଆସିଛନ୍ତି। ସମ୍ପୂର୍ଣ୍ଣ ରୂପେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ CCTV କ୍ୟାମେରାର ମଧ୍ୟ ଏଠାରେ ଖଞ୍ଜାଯାଇଛି ଏବଂ କହିବାକୁ ଗଲେ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ସକାଳ 6ଟାରୁ ଲୋକମାନେ ଏକ ଲାଇନରେ ଲମ୍ବା ଧାଡ଼ିରେ ଆସୁଛନ୍ତି, ପୂଜା କରି ଯାଇଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ କେତେବେଳୁ ଆଇଲେଣି, ଠାକୁରଙ୍କୁ ଦର୍ଶନ କଲେ, କେତେ ଖୁସି ଲାଗୁଛି?
ହଁ, ଭଲ ଲାଗୁଛି ଆଜ୍ଞା। ଠାକୁର ଦର୍ଶନ କଲେ ଭଲ ଖୁସି ଲାଗୁଛି ଆଉ ବହୁତ ସୁବିଧା ବ୍ୟବସ୍ଥା ଭଲ ଅଛି।
କେତେ ବର୍ଷ ହେଲା ଏଇଟା ଆସୁଛନ୍ତି ନା ଆଜି
ହଁ, ଆଜି 7 ବର୍ଷ ହେଲା ଆସୁଛୁ।
ନିଶ୍ଚିତ ଭାବେ ଆଜ୍ଞା, କ'ଣ କହିବେ, ଆଜି ଆସୁଛନ୍ତି, ଶ୍ରୀ ଗଣେଶଙ୍କୁ ଦେଖିଲେ, ପୂଜା କଲେ, ଭିଡ଼ ହେଲେ ମଧ୍ୟ ଅଛି, କେତେ ଖୁସି ଲାଗୁଛି?
ଭଲ ଅଛି ଉତ୍ସବ ଦିନ।
କ'ଣ କହିବେ, ଆଜିର ପୂଜା ଦିନଟା କେମିତି ଦେଖୁଛନ୍ତି, କ'ଣ ମାନସିକ ରଖି କ'ଣ ପୂଜା?
ନାଇଁ, ସବୁ ଭଲ ଅଛି। ମାନସିକ କ'ଣ ସବୁ ବର୍ଷ ହେଉଛି, ଏଇଟା ଭିଡ଼ ହେଉଛି, ଫେମସ୍ ମନ୍ଦିର ଏଇଟା ବ୍ରହ୍ମପୁରର।
ନିଶ୍ଚୟ ଭିଡ଼ ଅଛି। ଆଜ୍ଞା, କ'ଣ କହିବେ, ଯେଭଳି ଭାବେ ଆଜି ଗଣେଶଙ୍କ ପୂଜା ଆପଣ ଆସିଛନ୍ତି, କେତେ ଖୁସି ଲାଗୁଛି? ଗହଳି ହେଲେ ମଧ୍ୟ ଠାକୁରଙ୍କୁ ଦର୍ଶନ କଲେ।
ବହୁତ ଖୁସି ଲାଗୁଛି ଆଉ ବହୁତ ଲୋକ ମଧ୍ୟ ଜମା ହେଇଛନ୍ତି। ଆଉ ଏପରି ପରିସ୍ଥିତିରେ ଏ ଯେଉଁ ଖୁସି ଲାଗୁଛି ଆଉ ଏ ଆଧ୍ୟାତ୍ମିକ ଶକ୍ତିଟା ବଢ଼ୁଛି, ଆଉ ଆମମାନଙ୍କୁ ମଧ୍ୟ ଲୋକ ଜମା ହେବା ଦେଖି ଖୁସି ଲାଗୁଛି। ଆଉ ଏ ଉପାସରେ ଆମକୁ ମଧ୍ୟ ଭଲ ଲାଗୁଛି।
କ'ଣ କହିବେ, ଲମ୍ବା ଧାଡ଼ି ଅଛି, ଆଜି ପ୍ରସାଦ ସେବନ କରିବେ?
ଆଉ ତ ଲମ୍ବା ଧାଡ଼ି ପୁରା ଚାଲିଛି। ଏ ଲମ୍ବା ଧାଡ଼ି ମାନେ ଆମର ପଞ୍ଚମା ଯେମିତି ଗହଳି, ଏଇଟା ବି ସେମିତି ଗହଳି ହେଇଗଲାଣି। ଆଉ ଲୋକମାନେ ଉତ୍ସାହ ସହିତ ଆସୁଛନ୍ତି।
କଣ କହିବେ, ଯେହେତୁ ଆପଣ ସୁରକ୍ଷା ଭାବେ ରହୁଛନ୍ତି, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆଜ୍ଞା, କ'ଣ କହିବେ, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ସାନ ସାନ, ଆଜି କ'ଣ ଠାକୁରଙ୍କୁ ପୂଜା କରି ଆସୁଛନ୍ତି, କେତେ ଖୁସି ଲାଗୁଛି?
ବଢିଆ ଖୁସି ଲାଗୁଛି।
ବିନାୟକ ମନ୍ଦିର ଆସିଛ?
ହଁ, ଭଲ ଲାଗୁଛି।
ପୂର୍ବରୁ କେବେ ଆସିଥିଲ ନା ଆଜି ଆସିଛ? ଭିଡ଼ ଅଛି?
ଆଜି ଆଗ ଆସିଛି। ହଁ, ଆଜି ଭଲ ଲାଗୁଛି।
ନିଶ୍ଚିତ ଭାବେ ନୂଆ ଜାମା ପିନ୍ଧି ଆସିଛନ୍ତି, ସମସ୍ତଙ୍କ ମନରେ ଗୋଟେ ଉତ୍ସାହର ମାହୋଲ ମଧ୍ୟ ଖେଳି ଯାଉଛି। ମା, କଣ କହିବେ, ଏଇଠି କେତେ ବର୍ଷ ହେଲା ଆସିଛନ୍ତି ଆଉ କେମିତି ଦେଖୁଛନ୍ତି?
ସବୁ ଭଲ ଭଲ ଦେଖୁଛୁ ସବୁ।
କେତେ ବର୍ଷ ହେଲା ଏଇଟା ଆସୁଛନ୍ତି? ଯେହେତୁ ବିନାୟକ ମନ୍ଦିର, ଆପଣ କଣ ମାନସିକ ଧରି ଆସୁଛନ୍ତି ଆଉ ପୂରଣ ହଉଛି କଣ?
ମୁଁ କହିପାରିବିନି ବାପା।
ନିଶ୍ଚିତ ଭାବେ ସମସ୍ତେ ଆସୁଛନ୍ତି। କଣ କହିବେ, ଆଜି ଯେହେତୁ ଗଣେଶ ପୂଜା, କେତେ ଉତ୍ସବ ମୁଖର ଅଛି, ଆପଣ କଣ କେମିତି ଦେଖୁଛନ୍ତି?
ସେ
ଆଜି ଗଣେଶ ପୂଜା ଆସୁଛନ୍ତି, କେତେ ଉତ୍ସବ ମୁଖର, ଆଜି କଣ କଣ କାର୍ଯ୍ୟକ୍ରମ ଅଛି?
ପବିତ୍ର ଗଣେଶ ପୂଜା ଉପଲକ୍ଷେ ବହୁତ ଖୁସି ଲାଗୁଛି। ଆଜି ପବିତ୍ର ଦେଖି ଲୋକମାନଙ୍କ ଭିଡ଼ ଦେଖି ବହୁତ ଖୁସି ଲାଗୁଛି, ଆନନ୍ଦ ମଧ୍ୟ ଲାଗୁଛି। ଏବଂ ପବିତ୍ର ଗଣେଶ ପୂଜା ବର୍ଷକୁ ଥରେ ହେଉଛି। ଏବଂ
ଆଜି କୁଆଡ଼େ କୁଆଡ଼େ ଯିବାର କାର୍ଯ୍ୟକ୍ରମ ଅଛି?
କାର୍ଯ୍ୟକ୍ରମ ତ ଏଠି ଦେଖିବା, ବ୍ରହ୍ମପୁରରେ ବୁଲିବା, ଦେଖିବା କ'ଣ ଗଣେଶ ପୂଜା ଉପରେ କେମିତି କ'ଣ ହେଇଛି।
କଣ କହିବେ ଆଜ୍ଞା, ଆଜି ସାହି ସାହିରେ ଗଣେଶ ମେଢ଼ ଅଛି, ଆଜି ଆପଣ ବିନାୟକ ମନ୍ଦିର ଆସିଛନ୍ତି, କେତେ ଖୁସି ଲାଗୁଛି?
ଆଜି ପ୍ରଭୁଙ୍କ ଦୟାରୁ ସକାଳୁ ବର୍ଷା ହେଇନି, ସେଥିପାଇଁ ବହୁତ ଆନନ୍ଦ ଲାଗୁଛି ଏବଂ ଗ୍ରାମବାସୀ, ବ୍ରହ୍ମପୁରର ସହରବାସୀମାନେ ବହୁତ ଉପଭୋଗ କରୁଛନ୍ତି। ତେଣୁ ମ୍ୟୁନିସିପାଲିଟି ଏବଂ ମନ୍ଦିର କମିଟି ତରଫରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଆଜି ଯେହେତୁ ପ୍ରସାଦ ସେବନ ହେଲେ ବ୍ୟବସ୍ଥା ଅଛି ସକାଳୁ?
ହଁ, ଆଜି ପ୍ରସାଦ ସେବନ ଅଛି ଏବଂ ସୁରୁଖୁରୁରେ ପରିଚାଳନା ଦ୍ୱାରା କମିଟି ଦ୍ୱାରା ହେଉଛି। ତେଣୁ ମନ୍ଦିର କମିଟିକୁ ବହୁତ ବହୁତ ଧନ୍ୟବାଦ।
କଣ କହିବେ, ଆଜି ଆସିଛନ୍ତି, ଦେଖିଲେ ଗହଳି ଅଛି।
ବ୍ରହ୍ମପୁର ଅଗ୍ରପୂଜ୍ୟଙ୍କୁ ଆବାହନ ପାଇଁ ବର୍ତ୍ତମାନ ବିଭିନ୍ନ ସ୍ଥାନରୁ ଭକ୍ତମାନେ ସେଠାରେ ରୁଣ୍ଡ ହୋଇଛନ୍ତି।
ବହୁତ ଭଲ ବ୍ୟବସ୍ଥା ଅଛି।
ପାଗ ମଧ୍ୟ ଅନୁକୂଳ ରହିଛି। ମନସ୍କାମନା ପୂରଣ ପାଇଁ ଲାଇନରେ ରହିଛନ୍ତି ଭକ୍ତ ଏବଂ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ସେଠାକୁ ଛୁଟି ଆସିଛନ୍ତି। ସମସ୍ତ ପ୍ରକାର ବ୍ୟବସ୍ଥାକୁ ଶୃଙ୍ଖଳିତ ମଧ୍ୟ କରାଯାଇଛି। ଧନ୍ୟବାଦ କୈଳାସ, ସବିଶେଷ ଆଲୋଚନା ପାଇଁ।